କରିଦେଇ ପଳେଇଲେ। ଆମେ ସକାଳୁ ଆରଡ଼ି ଯାଇଥିଲେ। ଆରଡ଼ି ଯିବା ରିଟର୍ଣ୍ଣ କରିବା ପରେ ହିଁ ରାମତଲା ପାଖରେ ହିଁ ବାପାଙ୍କର ଡେଥ୍ ହେଇଥିଲା ଗୋଟେ କଣ୍ଟେନର୍ ସହିତ ଧକ୍କାରେ। ମମିଙ୍କର ସେଇଠି ସ୍ପଟ୍ ଡେଥ୍ ହେଇଯାଇଥିଲା ମୁଁ ଦେଖିକି। ତାପରେ ସେଇଠି ସାଇଡ଼୍ ଲୋକମାନେ ଫୋନ୍ କରିଥିଲେ ବୋଧେ, ମୁଁ ପୋଲିସଙ୍କ ଜିପ୍ରେ ଯାଇଥିଲି ବାପାଙ୍କୁ ନେଇକି ହସ୍ପିଟାଲ। ବାପାଙ୍କୁ ହସ୍ପିଟାଲ ନେଇକି ଆଡ଼ମିଟ୍ କରି ବାପାଙ୍କର ଡେଥ୍। ବାବା କଥା କହିପାରୁଥିଲେନି, ବାବାଙ୍କ ନାକରୁ ବହୁତ ବ୍ଲଡ଼ ବାହାରୁଥିଲା, ସେ କଥା କହିପାରୁନଥିଲେ।
ମନ୍ଦିର ଦର୍ଶନ କଲେ?
ବାପା ଏମିତି 12 ବର୍ଷ ଧରିକି ତାଙ୍କୁ ଯେଉଁ ସ୍ପାଇନାଲ୍ ପ୍ରୋବ୍ଲେମ୍ ଥିଲା, ସେ ସ୍ପାଇନାଲ୍ ପ୍ରୋବ୍ଲେମ୍ରେ ସେ 12 ବର୍ଷ ଯିବେ ବୋଲି ଆରଡ଼ିଙ୍କୁ, ସେଇ 12 ବର୍ଷ ହିଁ ସେ ସେମିତି ଯାଉଥିଲେ ବର୍ଷକୁ ଥରେ ଲେଖା ଆରଡ଼ି ଦର୍ଶନ କରିବା ପାଇଁ।
ଯେତେବେଳେ କଥା ହେଇଥିଲେ?
କିଛି ମନ୍ଦିର ବୁଲିକି ଭଲସେ ଘର୍ଷଣ ଭୋଗ ଲଗେଇଲେ। ତାପରେ ସେଇ ସାଇଡ଼୍ରେ ଗୋଟେ ବୈତରଣୀ ନଦୀ ଅଛି, ବାପା ସେଇଟା ଦେଖିଥିଲେ, ବାପା ନେଇକି ଗଲେ। ସେଇଠି ବହୁତ ଜୋର ପବନ ଦଉଥିଲା, ସେଇଠି ବସିକି ଆମେ କଥା ହେଉଥିଲେ, କିଛି ନାହିଁ, ପୁରା ନର୍ମାଲି କଥା ହେଉଥିଲେ। ମୋତେ ଯେ ବାପା କହିଲେ, ତୁ ଯା, ସେପଟର ଡଙ୍ଗା ଅଛି, ଯା ଡଙ୍ଗାରେ ବସିବା ଆଉ ବୁଲିବା, ସେଇଠି ବୁଲେଇ ନେବେ। ମୁଁ କହିଲି, ବାପା ଖରା ହେଇଛି, ମୁଁ ଡଙ୍ଗାରେ ଯିମିନି। ଏତିକି।
ସହିତ କ'ଣ ଏମିତି ଥିଲା?
ମା ମୋ ସହିତ ଯାଇଥିଲେ।
ଆମେ କଥା ହେଇଥିଲେ ମାଙ୍କ ସହିତ ସେଇ ନଈ କୂଳରେ କ'ଣ କଥା ହେଇଥିଲେ?
କିଛି ବି ଏମିତି କଥା ହେଇନି। ମମି ଆମେ ସବୁ ଫଟୋ ଉଠାଉଥିଲେ ବୋଲେ ମୋ ମମି କହୁଥିଲେ, ମମି ତୁ ଏପଟ ସାଇଡ଼୍ରେ ଠିଆ ହେ, ସେପଟ ସାଇଡ଼୍ରେ ଠିଆ ହେ, ଏପଟେ ଫଟୋ ଭଲ ଉଠୁନି, ଏମିତି କଥା କହିକି ବାପାଙ୍କ ସାଙ୍ଗରେ ସେ ବସିକି କଥା ହେଉଥିଲେ। ସେମିତି କିଛି କହିବା ପାଇଁ ନାହିଁ ବସ୍।
ବାପାଙ୍କ ଯେହେତୁ
ନାହିଁ, ଆମକୁ ଅନାଥ କରିଦେଇ ପଳେଇଲେ।